ପୁଅକୁ ନ୍ୟାୟ ଦେବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲା ମା। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଧୋକୁଟା ପଞ୍ଚାୟତ ପାଣ ଗୋବିନ୍ଦପୁର ଗ୍ରାମର ସୁଫଳା ନାୟକ ପୁଅକୁ ନ୍ୟାୟ ଦେବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ସୁଫଳା ନାୟକଙ୍କ ପୁଅ ବରୁଣ ମଧୁପୁର ଗ୍ରାମର ଗଗନ ନାୟକଙ୍କ ଝିଅ ସୌଭାଗିନ ନାୟକଙ୍କୁ ପ୍ରାୟ 3 ବର୍ଷ ହେବ ପ୍ରେମ ବିବାହ କରିଥିଲେ। ପରେ ବରୁଣଙ୍କ ଘର ଲୋକଙ୍କ ସହ ତାଙ୍କ ସ୍ତ୍ରୀର ସମ୍ପର୍କ ଭଲ ନ ରହିବାରୁ ବନ୍ତଳା ଥାନାରେ ଏକ ଆପୋଷ ବୁଝାମଣା ହୋଇ ବରୁଣ ନାୟକ ନିଜ ଶ୍ୱଶୁର ଘରେ ରହୁଥିଲେ। ତେବେ ଆଜିକୁ ପ୍ରାୟ ଏକ ମାସ ତଳେ କୌଣସି କାରଣରୁ ବରୁଣ ବିଷ ଖାଇ ଆତ୍ମହତ୍ୟା କରିଥିଲେ। ସୁଫଳା ନାୟକ ଓ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଯେ ବରୁଣଙ୍କୁ ତାଙ୍କ ସ୍ତ୍ରୀ ଓ ଶ୍ୱଶୁର ଘର ଲୋକେ ମାନସିକ ନିର୍ଯାତନା ଦେଉଥିବାରୁ ବରୁଣ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ବରୁଣଙ୍କ ମୃତ୍ୟୁ ତାଙ୍କ ସ୍ତ୍ରୀ ଓ ଶାଶୁଙ୍କ ଯୋଗୁଁ ହୋଇଛି ବୋଲି ବରୁଣଙ୍କ ମା ଓ ତାଙ୍କ ପରିବାର ଲୋକେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି।
ଆଜି ସାର୍ ମୁଁ ଆସିଥିଲି। ମୋ ଗୋଟେ ପୁଅ, ମୋ ଗୋଟେ ବୋଲି ପୁଅ, ସେ ପୁଅ ତା ଶ୍ୱଶୁର ଘରେ ରହୁଥିଲା। ତା 3 ବର୍ଷ ହେଲାଣି ରହୁଥିଲା ତା ସ୍ତ୍ରୀକି ନେଇକି। ସାର୍, ସେ ପୁଅ ତା ଶ୍ୱଶୁର ଘରେ ରହିକିରି ବୋହୂ ସହିତ ଝଗଡ଼ା ଝାଟି, ମୁଁ କିଛି ଜାଣିନି ସାର୍। ସେ ବିଷ ଖାଇକିରି 4 ତାରିଖ ବିଷ ଖାଇଲା, 13 ତାରିଖ ସାର୍ ନଷ୍ଟ ହେଲା। ତା ଶାଶୁ ଶ୍ୱଶୁର, ତାର ତା ସ୍ତ୍ରୀ କେହି ସାର୍ ମୋ ପାଖରେ ଗଲେନି। ମୁଁ ବନ୍ତଳା ଆଣିଲି, ବନ୍ତଳାରୁ ଅନୁଗୁଳ, ଅନୁଗୁଳ କଟକ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ସାର୍ ଘରକୁ ନେଇକି ଆଇଲି। ଗୋଟେ ଦିନ ଘରେ ରହିଲା, ତା ଦିନ ବେଶୀ ସିରିୟସ୍ ହେଲା। ଅନୁଗୁଳ ଆସିଲି, ଅନୁଗୁଳ ଆସିଲାରୁ ପୁଅ ଅନୁଗୁଳରେ ନଷ୍ଟ ହେଲା। ନଷ୍ଟ ହେଲା ପରେ ଥାନାକୁ ଜଣେଇଲି, ଥାନା ତା ସ୍ତ୍ରୀକୁ ଜଣେଇଲି ସାର୍, ସେ କେହି ଆସିଲେନି। ସରପଞ୍ଚ ବି, ଢୁକଟା ସରପଞ୍ଚ ଜାଣିଛନ୍ତି, ନନ୍ଦପୁର ସରପଞ୍ଚ ଜାଣିଛନ୍ତି।
ତେବେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବରୁଣଙ୍କ ମା ଓ ତାଙ୍କ ପରିବାର ଲୋକେ ଦୃଢ଼ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ତାଙ୍କୁ ନ୍ୟାୟ ମିଳୁଛି। ବନପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।